ଚାଷୀ ଙ୍କ ନାମ ପଞ୍ଜୀକରଣର ସରଳୀକୃତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ହାତରେ ନ ମାରି ଭାତରେ ମାରିବାର ଚକ୍ରାନ୍ତ ଚାଲିଛି ବୋଲି ଅଭିଯୋଗ ଉଠାଇ ଅଖିଳ ଭାରତ କୃଷକ ସଭା ଜଳେଶ୍ୱର ଶାଖା ତରଫରୁ ଜଳେଶ୍ୱର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିବାକୁ ନେଇ ଏମିତି ଜଟିଳତା ସୃଷ୍ଟି କରାଯାଇଅଛି, ଯାହାଫଳରେ ଚାଷୀ ହତାଶ ହେବାକୁ ପଡୁଛି। ସରକାର ନିୟମ କରିଛନ୍ତି, ପଞ୍ଜୀକରଣ ବେଳେ ଲିଗାଲ ହେୟାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହାକୁ ପାଇବା ପାଇଁ ଚାଷୀଙ୍କୁ ତହସିଲ ଅଫିସ, ଡାକ୍ତରଖାନାକୁ ବାରମ୍ବାର ଧାଇଁବାକୁ ପଡୁଛି। ବ୍ୟାଙ୍କରେ ଇକେୱାଇସି ଦାଖଲ ହୋଇନଥିଲେ ପଞ୍ଜୀକରଣ ହେଉନାହିଁ। ପଞ୍ଜୀକରଣ କରିବାକୁ ହେଲେ ଚକ୍ଷୁ ସ୍କାନ୍ ବାଧ୍ୟତାମୂଳକ ହୋଇଥିବାରୁ ଏହା ଅଧିକ ସମୟ ଲାଗୁଛି। ଗ୍ରାମାଞ୍ଚଳରେ ନେଟ୍ ରହୁନଥିବା ଯୋଗୁଁ ତାହା ଆଉ ଏକ ସମସ୍ୟା ସୃଷ୍ଟି କରିଛି। ସବୁଠାରୁ ହାସ୍ୟାସ୍ପଦ କଥା ହେଉଛି, ଚାଷୀ ଓ ଜମି ମାଲିକ ଉଭୟ ପରିସ୍ଥିତି ରହିଲେ ଯାଇ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ ହେବ। 100 ମହଣ ଘିଆ ପୋଡ଼ା ହେଲେ ରାଧା ନାଚିବ, ଏଭଳି ବ୍ୟବସ୍ଥା ସରକାର କରିଛନ୍ତି ବୋଲି କୃଷକ ନେତା ଦିଲ୍ଲୀପ କୁମାର ଗିରି ବକ୍ତବ୍ୟରେ କହିଛନ୍ତି। ଦୂର ଦୂରାନ୍ତରରେ ରହୁଥିବା ଜମି ମାଲିକ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆସିବାକୁ ମଙ୍ଗୁ ନଥିବା ଯୋଗୁଁ ବିଚରା ଚାଷୀଟି ନାମ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ପଡ଼ିବା ନିଶ୍ଚିତ ହୋଇଉଠିଛି। ଅଖିଳ ଭାରତ କୃଷକ ସଭାରେ ଜଳେଶ୍ୱର ବ୍ଲକ ସଭାପତି ଓ ସମ୍ପାଦକ ଜୀବନ ପରିଡ଼ା ପ୍ରଶ୍ନ ଉଠାଇଛନ୍ତି, ଚାଷୀ ଏ ସମୟରେ ଧାନ ରୁଆ ପୋତା କରିବ ନା ତହସିଲ, ଡାକ୍ତରଖାନା, ବ୍ୟାଙ୍କ, ସମବାୟ ଅଫିସକୁ ଧାଇଁବ? ଏ ସମସ୍ତ ଅସୁବିଧା ଦର୍ଶାଇ ଅଖିଳ ଭାରତ କୃଷକ ସଭା ତରଫରୁ ଜଳେଶ୍ୱର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଅଛି। ଏଥିରେ ପଞ୍ଜୀକରଣ ଶେଷ ତାରିଖ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇବା, ଲିଗାଲ ହେୟାର ସାର୍ଟିଫିକେଟ୍ ଦେବା ନିୟମର ଉଚ୍ଛେଦ, କେବଳ ବ୍ୟାଙ୍କ ଜମା ଖାତାର ନକଲ, ପୂର୍ବ ନିୟମ ଅନୁଯାୟୀ ଚକ୍ଷୁ ସ୍କାନ୍ ବ୍ୟବସ୍ଥା, ଜମି ମାଲିକର କେବଳ ଲିଖିତ ଜମାନବନ୍ଦୀ ନେଇ ପ୍ରକୃତ ଚାଷୀର ନାମ ପଞ୍ଜୀକରଣ କରିବା ଆଦି ଦାବି କରାଯାଇଅଛି। ସରକାର ଯଦି ଦାବି ପୂରଣ କରିବା ସହିତ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକୃତ ନ କରନ୍ତି, ତେବେ ଚାଷୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଦାବିପତ୍ର ଦେବା ସମୟରେ ଉପସ୍ଥିତ ଥିବା ସର୍ବଶ୍ରୀ ଦିଲ୍ଲୀପ କୁମାର ଗିରି, ରବୀନ୍ଦ୍ର ବାରିକ, ଜୀବନ ପରିଡ଼ା, ଦୀପ୍ତିମାନ ଆଚାର୍ଯ୍ୟ, ଅକ୍ଷୟ କୁମାର ମିଶ୍ର, ଗଣେଶ ପାତ୍ର, ଲକ୍ଷ୍ମୀଧର ପଳାଇ, ବଙ୍କିମ ବିଶ୍ୱାଳ, ଚନ୍ଦନ ଶତପଥୀ, ପ୍ରକାଶ ଦେ, ଉପେନ୍ଦ୍ର ପରିଡ଼ା, ସବିତା ଭୁଆଁ, ସୁମିତ୍ରା ଦେ, ଜ୍ଞାନେନ୍ଦ୍ର ଜେନା, ରାଜକୁମାର ଆଚାର୍ଯ୍ୟ, ନରେନ୍ଦ୍ର ରାଉତ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଏଇଟା ଆପଣ ପରିଚୟ ଦିଅନ୍ତୁ।
ଦିଲ୍ଲୀପ କୁମାର ଗିରି, ଭାଇସ୍ ପ୍ରେସିଡେଣ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ କମିଟି, ଅଖିଳ ଭାରତ କୃଷକ ସଭା।
ଆଜି କୃଷକ ସଭା ତରଫରୁ ତହସିଲଦାରଙ୍କୁ ଆପଣଙ୍କୁ ଦାବିପତ୍ର ଦେଲେ, କ'ଣ କହିବେ ସେ ସମ୍ପର୍କରେ?
ଆଜି ଆମେ ଏଇଥିପାଇଁ ଆସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ ତହସିଲଦାରଙ୍କ ଜରିଆରେ। ଆସିଲୁ ନୂଆବଜାର ଛକରୁ ଶୋଭାଯାତ୍ରା କରିକି ଆସିକି ଏଠି ଦାବିପତ୍ର ଦେଲୁ ଏଇଥିପାଇଁ ଯେ ଏବେ ରାଜ୍ୟ ସରକାର ଯେଉଁ ଏକ ଜଟିଳ ଏବଂ ବିବାଦମାନ ପଞ୍ଜୀକରଣ, ଖରିଫ ଧାନର ପଞ୍ଜୀକରଣ କରିଛନ୍ତି, ତା ବିରୁଦ୍ଧରେ ଆମେ ଦେଇଛୁ। କାରଣ ଅନେକ ଚାଷୀ ଏମାନେ ପଞ୍ଜୀକରଣରୁ ପଞ୍ଜୀକରଣ କରିପାରିବେ ନାହିଁ। ଯେଉଁ ନିୟମ ସବୁ କରିଛନ୍ତି, ଏକ ଜଟିଳ ନିୟମ, ଲିଗାଲ ହେୟାର ସାର୍ଟିଫିକେଟ, ଯେଉଁମାନଙ୍କର ଚାରି ପାଞ୍ଚ ଭାଇ ଅଛନ୍ତି, ତାଙ୍କ ଭିତରେ ପିଟାପୁଟି ହେଉଛନ୍ତି। ଡେଥ୍ ସାର୍ଟିଫିକେଟ ବାପାର 10 ବର୍ଷ ପୂର୍ବରୁ ଯିଏ ମରିଛି, ସେ କାହା ପାଖରେ ରହିଲା ଏବଂ ସେ ଡେଥ୍ ସାର୍ଟିଫିକେଟ ହେଇପାରୁନାହିଁ, ସେମାନେ ଦାଖଲ କରିପାରୁନାହାନ୍ତି। ଏବଂ ତହସିଲର ଯେଉଁ ମାନେ ପ୍ରୋସେସ୍, ସେଥିରେ ମାସେ ଭିତରେ ଜଣେ ଲିଗାଲ ହେୟାର ସାର୍ଟିଫିକେଟ ବାହାର କରିପାରୁନାହିଁ। ଦୁଇରେ ହେଉଛି ଜଣେ ପଞ୍ଜୀକରଣ ସମୟରେ eKYC କରିବା ପାଇଁ ଦେଇଛନ୍ତି। ସେ eKYC ସାଧାରଣ ଚାଷୀ ସେ ଆଧାର କାର୍ଡ଼ ସଂଯୋଗ eKYC କରିନାହିଁ। ଦ୍ୱିତୀୟ କଥା ହେଉଛି, ଭାଗ ଚାଷୀ ଯିଏ ସ୍ୱୀକୃତି ଦେଉଛି, ଯେଉଁ ମାଲିକ, ସେ କହୁଛନ୍ତି ଭାଗ ଚାଷୀ ଆସିକି ମଧ୍ୟ ସୋସାଇଟିରେ ଛିଡ଼ା ହେବ ଏକା ସାଙ୍ଗରେ। ଜଣେ ମାଲିକ ଯିଏ ଦିଲ୍ଲୀରେ ରହୁଥିବ, ଯିଏ ପଞ୍ଜାବରେ ରହୁଥିବ, ସିଏ 20,000 ଟଙ୍କା କରିକି ସିଏ ଆସିକି ଏଠି କରିପାରିବ ନାହିଁ। ତେଣୁ ଆମେ ଦାବି କରୁଛୁ, ଏଇ ଯେଉଁ ଦାବି କଥା ସବୁ ସେମାନେ କରିଛନ୍ତି ଯେ ପୂର୍ବ ଭଳି ଏ ପଞ୍ଜୀକରଣ ଏକ ସରଳୀକରଣ ପଞ୍ଜୀକରଣ ହଉ। ତା ନହେଲେ ଯଦି ଚାଷୀ ଧାନ ବିକ୍ରି କରି ନପାରିବେ, ପଞ୍ଜୀକରଣ କରି ନପାରିବେ, ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ରାଜ୍ୟ ସରକାର, ଯେଉଁ ଅଧିକାଂଶ ଚାଷୀକୁ ବାହାରେ ରଖିବେ, ପଞ୍ଜୀକରଣ ବାହାରେ, କୃଷକ ସଭା ତା ବିରୁଦ୍ଧରେ ଆଗାମୀ ଦିନରେ ଲଢ଼େଇ ଜାରି ରଖିବ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।